ହ୍ୟାଲୋ ଭିୟର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଆମ ଓଡ଼ିଆମାନଙ୍କର ସକାଳ ଜଳଖିଆ ବରା ଆଉ ଘୁଗୁନି ତରକାରୀର ରେସିପି ସେୟାର କରିବି। ଦୋକାନ ଭଳି କିପରି ଘରେ ପରଫେକ୍ଟ ବରା ଆଉ ଘୁଗୁନି ତରକାରୀ ବନେଇବେ, ପୁରା ଟିପ୍ସ ସହିତ ସେୟାର କରିବି। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ବରା ଘୁଗୁନି ତରକାରୀର ପ୍ରସ୍ତୁତି। ଏଠି ବରା ପାଇଁ 1.5 କପ୍ ଚୋପା ନଥିବା ବିରି ନେଇଛି। ତ ବିରିକୁ 8 ଘଣ୍ଟା ଭିଜେଇ ରଖିଥିଲି। କହିବାକୁ ଗଲେ ରାତିରୁ ମୁଁ ଭିଜେଇ ରଖିଥିଲି। 8 ଘଣ୍ଟା ପରେ ବିରି ଟିକେ ଫୁଲି ଆସିଛି ଆଉ ବିରିକୁ 2ରୁ 3 ଥର ଭଲ କରି ଧୋଇ ଦେଇଛି। ଏବେ ଏଥିରେ 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକିଏ ଅଦା ଦେଇ ଗ୍ରାଇଣ୍ଡ କରିନେବା। ତ କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ପିସେସରେ କାଟିକି ନେଇପାରିବେ, କିନ୍ତୁ ଏଇଭଳି ପେଷ୍ଟ କରିଲେ ବରାକୁ ଖାଇଲା ବେଳେ ପାଟିରେ ଲଙ୍କା ଆଉ ଅଦା ବାଜିବନି, ଯାହାଦ୍ୱାରା ଛୁଆମାନେ ଆରାମସେ ଖାଇପାରିବେ। ବିରିରେ ଅଳ୍ପ ଟିକିଏ ପାଣି ଦେଇ ବହଳିଆ ପେଷ୍ଟ କରିନେବା। ଦେଖନ୍ତୁ, ବିରିକୁ ମୁଁ ଟିକେ ବହଳିଆ କରି ବାଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ 1 ଚାମଚ ଗୋଟା ଜିରା, କିଛି କଟା ପିଆଜ ଦେବା, ଭୃସଙ୍ଗା ପତ୍ର ଛୋଟ ଛୋଟ କାଟିକି ନେଇଛି। ଏବେ ଭଲସେ ମିକ୍ସ କରିଦେବା। ତ ଭୃସୁଙ୍ଗା ପତ୍ରର ଫ୍ଲେଭର ବରାରେ ଭଲ ଆସିବ। ଏବେ ଏଥିରେ ସୁଜି ଦେବା। ତ ବିରିକୁ ଭିଜେଇଲା ବେଳେ ଯେତିକି ପରିମାଣ ହେବ, ସେତିକି ପରିମାଣର ସୁଜିକୁ ନେବେ। ଅଳ୍ପ ଟିକେ ଖାଇବା ସୋଢ଼ା ଆଉ ଅଳ୍ପ ପାଣି ଦେବା, ଭଲସେ ମିକ୍ସ କରିବା। ତ ସୋଢ଼ାର କ୍ୱାଣ୍ଟିଟି ସବୁବେଳେ ଅଳ୍ପ ଟିକେ ହିଁ ନେବେ। ଯଦି ଅଧିକା ସୋଢ଼ା ନେବେ ତ ବରାର ରଙ୍ଗ ଟିକେ କଳା ପଡ଼ିଯିବ ଆଉ ବରାକୁ ଛାଣିଲା ବେଳେ ଅଧିକା ତେଲ ପିଇଯିବ। ସେଥିପାଇଁ ସୋଢ଼ାକୁ ଦେଖିକି ନେବେ। ଏବେ ଭଲସେ ମିକ୍ସ କରିଲା ପରେ 15 ମିନିଟ୍ ବ୍ୟାଟରକୁ ଛାଡ଼ିଦେବା। ଏଠି 1 କପ୍ ହଳଦିଆ ମଟର ଚଣା ନେଇଛି। ଚଣାକୁ ମଧ୍ୟ 8 ଘଣ୍ଟା ଭିଜେଇ ରଖିଥିଲି, ମାନେ ରାତିରୁ ଭିଜେଇ ରଖିଥିଲି। ତ ମଟର ଚଣାକୁ ଧୋଇଦେବା। ଚଣାକୁ ଭଲ କରି ଧୋଇ ଦେଇଛି। ଏଥିରେ 2ଟା ମିଡ଼ିୟମ୍ ଆଳୁର ଚୋପା ବାହାର କରିଦେଇଛି। ମଟର ଆଉ ଆଳୁକୁ ପ୍ରେସର କୁକର୍ ସାହାଯ୍ୟରେ ସିଝେଇ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା। ପାଖାପାଖି 5ରୁ 6ଟା ସିଟି ଆସିବା ଯାଏଁ ସିଝେଇବା। ଚାଲନ୍ତୁ, ଆବଶ୍ୟକ ସାମଗ୍ରୀ ଦେଖିନେବା। ଗୋଟେ ମିଡ଼ିୟମ୍ ଟମାଟୋକୁ ଏପରି ଟିକେ ବଡ଼ ପିସେସରେ କାଟିଛି। ଅଦା, ରସୁଣ ଆଉ ଗୋଟା ଜିରା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ଅନୁସାରେ ନେବେ, ଅଧା ଚାମଚ ଗରମ ମସଲା, ଭୃସୁଙ୍ଗା ପତ୍ର, 2ଟା ମିଡ଼ିୟମ୍ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଘୁଗୁନି ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ ଜାର୍ ନେଇଛି। ଏବେ ସେଥିରେ ଯେଉଁ ଗୋଟେ ମିଡ଼ିୟମ୍ ଟମାଟୋକୁ କାଟି ରଖିଥିଲି, ତାକୁ ଦେଇଦେବା ଆଉ ଅଦା, ରସୁଣ ଆଉ ଗୋଟା ଜିରାକୁ ଦେଇଦେବା। ବିଲକୁଲ ପାଣି ଦେବାନି, ଏହିପରି ମସଲାକୁ ପେଷ୍ଟ କରିନେବା। ଦେଖନ୍ତୁ, ତରକାରୀ ପାଇଁ ଆମର ମସଲା ବଟା ଏକଦମ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ରେସିପି ଆରମ୍ଭ କରିବା। ଘୁଗୁନି ତରକାରୀ ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତ ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ 2 ଖଣ୍ଡ ତେଜପତ୍ର ଦେବା। ତ ତେଜପତ୍ର ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ। ଏବେ କଟା ପିଆଜକୁ ଦେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ କିଛି ଭୃସଙ୍ଗା ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ଆଉ ଟିକିଏ ମିକ୍ସ କରିକି ଭାଜିଦେବା। ତାପରେ ପୂର୍ବରୁ ପ୍ରସ୍ତୁତ ଥିବା ମସଲା ବଟାକୁ ଦେବା ଆଉ ଅଳ୍ପ ଟିକିଏ ପାଣି ଦେଇଦେବା। ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ମସଲାରୁ ତେଲ ବାହାରିଲା ଆସିବା ଯାଏଁ ମସଲାକୁ ଲଗାତାର କଷୁଥିବେ। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ମୁଁ ପାଖାପାଖି 5ରୁ 6 ମିନିଟ୍ ମସଲାକୁ କଷିଥିଲି। ଆଉ ଟିକେ ମିକ୍ସ କରିଦେବା।
ଏବେ ସିଝେଇ ରଖିଥିବା ଆଳୁକୁ ଏହିପରି ଟିକେ ବଡ଼ ପିସେସ୍ରେ କାଟିକି ଦେଇଦେବା ଆଉ ସିଝେଇ ରଖିଥିବା ମଟର ଚଣାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଭଲସେ ମିକ୍ସ କରିଦେବା। ତ ମଟର ଚଣା ଆଉ ଆଳୁକୁ ପ୍ରେସର କୁକରରେ ପାଖାପାଖି 5ରୁ 6ଟା ସିଟି ଦେଇ ସିଝେଇ ଦେଇଥିଲି। ତାପରେ ଆଳୁକୁ ଏହିପରି ଟିକେ ବଡ଼ ପିସେସ୍ରେ କାଟି ଦେଇଥିଲି। ମଟର ଚଣା ଆଉ ମସଲାକୁ ଭଲସେ ମିକ୍ସ କରିବା ପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ ଦେଇଦେବା। 2-3 ମିନିଟ୍ ହେଇଗଲାଣି, ମଟର ଚଣା ଆଉ ଆଳୁ ମସଲା ସହିତ କୁକ୍ ହେଇଯାଇଛି। ଏବେ ଏଥିରେ କିଛି କସ୍ତୁରୀ ମେଥିକୁ ଦେବା ଆଉ ଟିକିଏ ମିକ୍ସ କରିଦେବା। ତାପରେ ଝୋଳ ପାଇଁ 1.5 କପ୍ ଗରମ ପାଣି ଦେବା ଆଉ ପୁଣି ଭଲସେ ମିକ୍ସ କରିବା। ତ ଆପଣ ଏଠି ପାଣିର ପରିମାଣ କମ୍ ଅଧିକା ନିଜ ପସନ୍ଦର ନେଇପାରିବେ। ଭଲସେ ମିକ୍ସ କରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ତରକାରୀକୁ କଭର୍ ଦେଇ ଫୁଟେଇଦେବା। 1 ମିନିଟ୍ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇଦେବା। ତରକାରୀକୁ ଭଲସେ ମିକ୍ସ କରିଦେବା। ତ ଫାଇନାଲି ବରା ପାଇଁ ଗରମା ଗରମ ଘୁଗୁନି ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ଏଇ ତରକାରୀକୁ ବରା, ପୁରୀ, ଆଳୁଚପ, ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଏବେ ବରା ପ୍ରସ୍ତୁତ କରିବା। ବରା ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ବରାକୁ ତିଆରି କରିବା। ତ ହାତକୁ ପାଣିରେ ଟିକିଏ ଓଦା କରିଦେବା। ତାପରେ ବିରି ବଟାକୁ ଅଳ୍ପ ଟିକିଏ ହାତରେ ଉଠେଇ ଆଣି ଗୋଲ କରିବା। ତାପରେ ମଝିରୁ ଏହିପରି ଟିକିଏ ହୋଲ୍ଡ କରିନେବା, ଧୀରେ ଧୀରେ ତେଲରେ ଛାଡ଼ିବା। ତ ପୁରୀ ଛାଣିଲା ବେଳେ ଯେପରି ପୁରୀକୁ ଧୀରେ ଧୀରେ ତେଲରେ ପକାଉଛେ, ସେଇଭଳି ବିରିକୁ ମଧ୍ୟ ଧୀରେ ଧୀରେ ତେଲରେ ପକାଇବା। ଆପଣଙ୍କୁ ଏହିପରି ସବୁତକ ବରାକୁ କିପରି ପକାଇବେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କିଛି କଷ୍ଟ ନୁହଁ, ବହୁତ ସହଜ। ବାସ୍ ଖାଲି ବରାକୁ ତେଲରେ ପକାଇଲା ବେଳେ ଧ୍ୟାନ ରଖିବେ। ତ ବରାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଯଦି ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛନ୍ତି, ତେବେ ବରା ତେଲ ଟାଣି ନେବ, ଯାହାଦ୍ୱାରା ଖାଇବାକୁ ପୁରା ତେଲିଆ ତେଲିଆ ଲାଗିବ। ସେଥିପାଇଁ ହାଇ ଫ୍ଲେମ୍ରେ ରଖି ବରାକୁ ଏପଟ ସେପଟ କରି ଭଲସେ ଛାଣି ନେବେ। ଦେଖନ୍ତୁ, ବରା ଛାଣି ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଣାଳୀରେ ବରା ଛାଣିବା ଦେଖେଇବି। ଯଦି ଆପଣଙ୍କୁ ଦୋକାନ ଭଳି ବରାକୁ ମଝିରୁ ହୋଲ୍ଡ କରି ଛାଣିବାରେ ଅସୁବିଧା ହେଉଛି, ଆପଣ ପରଫେକ୍ଟ ସେଇଭଳି ଛାଣି ପାରୁନାହାନ୍ତି, ତେବେ ଖାଲି ପାଣି ହାତ ହେବେ ଆଉ ବିରି ବଟାକୁ ହାତରେ ଉଠେଇ ଏହିପରି ଟିକେ ଚେପ୍ଟା କରିଦେବେ। ତାପରେ ଧୀରେ ଧୀରେ ତେଲରେ ପକାଇଦେବେ। ତ ଟିକେ ଚେପ୍ଟା କରିଦେଲେ କ'ଣ ହେବ ନା, ଆଉ ଭିତରୁ କଞ୍ଚା ରହିବନି। ଦେଖିଲେ ନା ବରା ଛାଣିବା କେତେ ସହଜ? ବରା ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେଉଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ତ ଆପଣ ଦେଖିପାରୁଥିବେ, ବରା ଆଉ ଘୁଗୁନି ତରକାରୀ ପରଫେକ୍ଟ ଦୋକାନ ଭଳି ହେଇଛି। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ଦୋକାନ ଭଳି ବରା ଘୁଗୁନି ତରକାରୀକୁ ବନାନ୍ତୁ, ଦେଖିବେ ଆପଣଙ୍କ ସକାଳ ଜଳଖିଆ ପୁରା ଜମିଯିବ। ତ ଆପଣଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.